ଜିମ୍ ଯାଇ ତୋର ସବୁ ସାର୍ଟ ସବୁ ଛୋଟ ହେଇଗଲାଣି, ପ୍ୟାଣ୍ଟ ଆଉ ହଉନି, ପ୍ୟାଣ୍ଟ ଡ୍ରେସ୍। ହଁ ହଁ, ତମେ କ'ଣ ଖାଉଥିଲ? ହଁ, ସକାଳେ ଯାହା ପିନ୍ଧିଥିଲା। ହଁ, ଗୁପଚୁପ ଖାଉଥିଲା ଲୁଚେଇକି। ହଁ,
ସେ ଦୌଡ଼ିଥିଲା ଚାଟ ଖାଇବାକୁ।
ଚାଲିଲା ପିନ୍ଧିବାକୁ। ବର୍ଷା ସଜ ହବାରେ ମାଦ ହସୁଛି। ହସୁଛୁ କଣ? ସଜ ହବନି, କାନ୍ଦୁଛୁ।
ଭୁଲିଯା, ମୋର ମନ ଦୁଃଖ ହଉଛି।
ତୋର ମନ ଦୁଃଖ ହଉଛି?
ହଁ, ଭୁଲିଯା ସେଟା।
ହଉ ହଉ, ଆଉ କହିବାନି ତାର ମନ ଦୁଃଖ ହଉଛି।
କହିବନି।
ଗୋଟେ ବୁଢା ସେପ୍ଟି ପିନ୍ଧି ଆଣିଛି। ଏଇଟା ଟିକେ ମାନେ ତଳକୁ ମାରୁଛି ହେଲା। ଆଜି 10ଟା ବାଜିବ, 10ଟା ପାଖାପାଖି ହେଇଗଲାଣି। ଆଜି ଏତେ ନିଶା ସର୍ଟସ୍ କରିବା ପାଇଁ, ଆଜି କହୁନି ଆଉ 10ଟା ବାଜିବ ବୋଲି, ଲେଟ୍ ହବ ବୋଲି। ହେଲା, ଟିକେ ପକେଇଦେ ଅଟା, ସେମିତି ହବନି, ସେ ଲାଗିଯିବ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ରେ ଥିବେ ଆଉ ସୁସ୍ଥ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଦୁଃଖ ଦେଇଯାଇଥିଲା ଦରଦୀ ବନ୍ଧୁ ଆମକୁ କାଲି, ଭଲରେ ଭଲରେ ମିଳିଗଲା।
ହଜି ଯାଇଥିଲା।
ହଜି ଯାଇଥିଲା, ହଜି ଯାଇଥିଲା।
ହଜି ଯାଇଥିଲି, ମନ ଦୁଃଖ ହେଲା ମୋର। ମୁଁ ତମକୁ ହଜିଲି, ମାନେ ଡାକିଲି।
ଡାକିଲୁ?
ହଁ।
ହଉ, ଏଇଟା ତ ଖଣ୍ଡିଆ ଦାନ୍ତ ଦେଖେଇଦେବୁ, ସମସ୍ତେ ଚିହ୍ନିଦେବେ। ହଉ, ମାନେ ଦୁର୍ଗା ପୂଜାର ଏଇ ଜିନିଷଟା ମୋର ମନେ ରହିବ ସବୁ ସବୁ ବର୍ଷ, ମୋର ମନେ ପଡ଼ିବ ଏଇ ଜିନିଷଟା, ପୁରା ମେମୋରେବୁଲ୍ ଜିନିଷଟା। ଆଉ ମନେ ସବୁବେଳେ ଦୁର୍ଗା ପୂଜା ଆଇଲା ମାନେ ମନେ ପଡ଼ିବ ମିଷ୍ଟି ହଜି ଯାଇଥିଲା। ପୁଣି ବରମୁଣ୍ଡା ପଡ଼ିଆରେ। ହଁ, ଦୁର୍ଗା ପୂଜା ବରମୁଣ୍ଡା ପଡ଼ିଆରେ। ଭୁଲିଯିବି ନା, ମୁଁ ଭୁଲି ପାରୁନି ବା। କେମିତି ଭୁଲି? ତତେ ଲାଜ ମାଡ଼ୁଛି କି?
ଭୁଲିଯାଏ, ମୋର ମନ ଦୁଃଖ ହଉଛି।
ତୋର ମନ ଦୁଃଖ ହଉଛି?
ହଁ, ଭୁଲିଯା ସେଟା।
ହଉ ହଉ, ଆଉ କହିବାନି ତାର ମନ ଦୁଃଖ ହଉଛି।
କହିବନି।
ଆଉ କାଲି ମିଳିଲା ପରେ କ'ଣ କିଣିକି ଆଣିଲୁ? ସେଠୁ ମିଳିଲା ପରେ ପୁଣି ଜିନିଷ କିଣା ହେଇକି ଆସିଲା ଏଇଟା।
ଯାହା ବି ଗୋଟେ କଲର ମାରିଦେଲେ ସବୁ କଲର।
ଏ ଦିଟା ପେନ୍ ତାର ଗୋଟେ, ୟାର ଗୋଟେ।
ସବୁ ଇଙ୍କ ଅଛି।
ଆଉ ପୁଅ ଆମର କ'ଣ କିଣିକି ଆଣିଛି ଏଇଆକୁ, ଏଥିରେ କିଛି ନାହିଁ, ବାଇନାକୁଲାର ଦେଖିବ।
ଖୋଲି।
ଆଉ ଗୋଟେ କ'ଣ ଫ୍ରୁଟ୍ସ ଆଣିଥିଲେ କାଟିବା ପାଇଁ।
ଦେଖିବ?
ନା ନା, ଖୋଲା ଖୋଲି କରନା, ଭାଙ୍ଗିଯିବ।
ନାଇଁ।
ହଁ ହଁ, ସେମିତି ଆମେ ଜାଣିଛି ବା। ତାପରେ 10ଟା ପେନ୍ ରିଫିଲ୍ ପଶିଛି।
କଲର ବି।
ହଉ, ପୁଅ ଉଠିନି, ଆଉ ବର୍ଷା ଆସିସାରିଲାଣି, ଓଟ୍ସ ଛୁଆମାନଙ୍କର ହେଇସାରିଲାଣି ଖାଇବା ପାଇଁ। ଆଉ ମୁଁ ବି ଏଇ ଆଜି ଦିନର ଏଇଟା ସେକେଣ୍ଡ ବ୍ଲଗ୍। ଗୋଟେ ବ୍ଲଗ୍ ତ ସକାଳେ ଏଣ୍ଡ କରିଛି, ଆପଣମାନେ ଦେଖିଛନ୍ତି ସାଇଟ୍ କି ଆମର କନଷ୍ଟ୍ରକ୍ସନ୍ ସାଇଟ୍ର ପିଲାମାନଙ୍କୁ ଯେଉଁ ଦିଆହେଲା ଗିଫ୍ଟ। ତାପରେ ଆସିଲା ପରଠୁ ମୁଁ ଆଉ ଡ୍ରେସ୍ ବି ଚେଞ୍ଜ କରିନି। ଖାଇ ପିଇକି ଶୋଇଲା ବେଳକୁ ସେ 4ଟା 4:30 ହେଇଗଲା।
ଆଉ ଚେଞ୍ଜ କରନି, ଆଉ କରିବା ଗୋଟେ ଭିଡ଼ିଓ।
ଆଉ ବର୍ଷା ଆମର ଆସିସାରିଛି। କ'ଣ କହୁଛ?
ଭିଡ଼ିଓ କରିବା, ମୁଁ ସଜେଇ ହେଇଛି।
ଆଉ ତମେ ସଜ ହେଇକି ଆସିବା ପାଇଁ କହୁଥିଲ, ହେଇ ହେଲନି।
ମୁଁ ଆଣିକି ଆଇଛି, ସଜ ହେବି ଆଉ।
ଆଣିକି ନେଇକି ଆସିଛି ଏଇଠି ଶାଢ଼ୀ ପିନ୍ଧ। ହଉ ହଉ, ହେଲା, ଆଉ ପିନ୍ଧିବ ଶାଢ଼ୀ। ଆଉ ଗୋଟେ ଦୁଃଖରେ ଦୁଃଖରେ ନେକଲେସ୍ ଲଗେଇବ?
ଲଗେଇବି। ହଁ।
ଗୋଟେ ଦୁଃଖରେ ଦୁଃଖରେ ଦଶହରାଟା ସରୁଥିଲା, ଗୋଟେ ମନରେ ଗୋଟେ ଅଫସୋସ ରହିଯାଇଥିଲା ଏମିତି କାହିଁକି ହେଲା ବୋଲି। ଗୋଟେ ଭଲ ଭିଡ଼ିଓଟା, ବର୍ଷାର ଗେଟଅପ୍ ଦେଖିବେ, ଦୁର୍ଗା ଗେଟଅପ୍।
ଏଇଟା ବଢିଆ।
ଦୁର୍ଗା ଗେଟଅପ୍ ନୁହଁ, ଦୁର୍ଗା ପୂଜା ସଜ।
ଏଇ ଶାଢ଼ୀଟା ବଢିଆ ଦଉଛି ସବୁ। ଶାଢ଼ୀ ପୁରା ଗ୍ଲେଜ ମାରୁଛି ଶାଢ଼ୀଟା।
ଏଇଟା ହଁ।
ନାଇଁ?
ତେଣୁ ଗୋଟେ ଭଲ ମେକଅପ୍ ନେଇ ଗୋଟେ ମନ ଟିକେ ସମସ୍ତଙ୍କୁ ଖୁସି କରିଦିଅ ଆଉ ହେଲା। ଦୁର୍ଗା ପୂଜା।
ସୁନ୍ଦର ହେଇଯିବି।
ସୁନ୍ଦର ହେଇଯିବ। ହଉ, ଜଲ୍ଦି ଜଲ୍ଦି ଆଗେ ସେଗୁଡ଼ାକ ଧୋଇ ପକାଅ।
ସାନ ଥିଲା।
ହଁ, ସେ ତୁମ ସଜ ହେବାରେ ହେଲ୍ପ କରିଥିଲା।
ହଁ।
ହଉ ତ, ଜଲ୍ଦି ଜଲ୍ଦି ସେଗୁଡ଼ା ଧୋଇ ଦିଅ, ନହେଲେ ଶାଢ଼ୀ ପିନ୍ଧିକି ସେ ଖରାପ ହେଇଯିବ, ଓଦା ହେଇଯିବ। ହଁ।
ଧୋଇଦେବି, ସଜେଇ ହେଇଯିବି ଆଗ ଟିକେ।
ହଁ, ଓଟ୍ସ ହେଇଗଲାଣି ଛୁଆଙ୍କର, ମୁଁ ନେଇ ଖାଇବା ଦେଇଦିଏ। କ'ଣ?
2 ଦିନ ହେଲା ସମସ୍ତେ ସଜେଇ ହଉଛନ୍ତି, ମୁଁ ସଜେଇ ହେଇପାରୁନି। ମୋ ଯୋଉ ପବନ ଟିକେ ଯାଇଛି ବୋଲି ମୁଁ ସଜେଇ ହେଇପାରୁନି ଟିକେ, ମୋ ମନ ଦୁଃଖ ହଉଛି। ମୁଁ ଟିକେ ସଜେଇ
ହଁ, ଆଜି ଟିକେ ସଜ ହେଇକି ପୁରା ତମର ଟିକେ ଦେଖେଇ ଦିଅ।
ଆଜି କେତେ ଲୋକ ଯାଉଛନ୍ତି ଦୁର୍ଗା ପୂଜା ଦେଖିବାକୁ। ଆଜି ଖରା ହେଇଛି ଟିକେ, ଶୁଖିଲା।
ହଁ ହଁ, ଆଜି କାହିଁ ତ ବର୍ଷା ଜମା ହେଲାନି।
ଆଜି ହେଲେ ଯାଇଥାନ୍ତା ଭଲ।
କ'ଣ କହୁଛ?
ଗାଡି ଭିତରେ ଶୋଇପଡିଛ ଆଉ କାର ଭିତରେ।
ଏଇ ଆଜି ଆଇଲା ବେଳେ ତ, ଆଜି ଆସିଲା ବେଳକୁ ମୋତେ ବାନ୍ତି ଲାଗି ମୋର ଅବସ୍ଥା ନଥିଲା। ମୁଁ ଆକ୍ଚୁଆଲି ଆମେ ଆସିଲା ବେଳକୁ ବର୍ଷା ଯାଉଥିଲା କାମ ସାରିକି। ସେ ଦେଖିଛି ମୁଁ ଗାଡ଼ି ଭିତରେ ଶୋଇପଡ଼ିଥିଲି। ଶୋଇ ମାନେ ଶୋଇଥିଲି କ'ଣ, ଆଉ ଟିକେ ଆଖିଟା ବୁଜିଥିଲି, ଆଉ ଶୋଇ ନଥିଲି ନିଦରେ।
ମତେ ଦେଖିନ?
ନା, ମୁଁ ଦେଖିନି। ତମକୁ ଇଏ ଦେଖିକି କହିଲେ ପରା, ମୁଁ ତ ଆଖି ବୁଜିଥିଲି, ତମେ ଦେଖିବି କେମିତି? ବାନ୍ତି ଲାଗି ମୋ ହାଲତ ଖରାପ ହେଇଯାଇଥିଲା।
ମୋ ମା କଣ?
ସେଥିଲାଗି ଆସିକି ମୁଁ ଛୁଆଙ୍କୁ ଖାଇବାକୁ ପିଇବାକୁ ସାର୍, ମୋ ଡ୍ରେସ୍ ଚେଞ୍ଜ କରିବାକୁ ମୋର ଧୈର୍ଯ୍ୟ ରହିଲାନି। ପୁଣି ଗୋଟେ କାଲିଠୁ ଗୋଟେ ଟେନସନ୍ ପଶିଯାଇଛି ନା, ମାନେ ମନଟା ଭଲ ଲାଗୁନି, ଏପଟ ସେପଟ ହେଉଛି ଖାଲି।
ନାଇଁ, କିଛି ନାହିଁ।
ହଁ।
ଛୁଆ ମିଳିଗଲେ ସେ ବଡ଼ କଥା, ଆଉ କିଛି।
କଣ?
ଛୁଆ ମିଳିଗଲେ ବଡ଼ କଥା।
ହଉ, ନେଇ ଖୋଇଦିଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏଇ ଭିଡ଼ିଓଟା ଦେଖିକି ଖୁସି ହେଇଯାଆନ୍ତୁ ଆଉ ମନ ଖୁସି କରିଦେବା କଥା ଏଇ ଭିଡ଼ିଓଟା ବର୍ଷାର ସଜ ଦେଖିକି। ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ରୋଷେଇବାସ ସାରି ତାପରେ ଆପଣମାନଙ୍କୁ ଗେଟଅପ୍ ଦେଖେଇବି ବର୍ଷା। ହଁ।
ମତେ ସମସ୍ତେ ଭଲ ପାଆନ୍ତି।
ହଁ, ତମକୁ ସମସ୍ତେ ଭଲ ପାଆନ୍ତି।
ନାଇଁ।
ହୁଁ, ସେତିକି ହେଇଯିବ। ହାତରେ ମାପିକି ପକେଇଲ ଟି ବୁଟ?
ନା।
ହାତରେ ମୁଠା କରି ମାପିକି ପକେଇବ ନା, ସେମିତି କେମିତି ଜାଣିବି ଯେ ମୁଁ ଦେଖୁଛ। ତମେ ପକେଇ ସାରି କେମିତି କ'ଣ କର ଜାଣିପାରିଲ?
6 ମୁଠା।
ଆଉ କର, ପକେଇ ସାରି ଓଦା ତ କରିସାରିଲିଣି, ଯେତେ ମୁଠା କଲେ ଆଉ କ'ଣ ତାକୁ ରଖିହବ? ଯେତେ ଅଧିକା ହେଲେ ସେ ସବୁ ତ ଓଦା ହେଇଗଲାଣି।
ଏତିକି କରିଦେବା।
ହଁ, କର। ହଁ, ସେତିକି ବହୁତ ଅଧିକା ହବ ହେଲା। ହଁ, ସକାଳୁ ରହିଲେ ସବୁ ଖାଇ ପକଉଛନ୍ତି ଆଉ ସକାଳୁ ରହିବ। ଗୁପଚୁପ ଯାଇଥିଲି ବା କଳାଜିରା ଆଉ ଇଏ ଆଣିବା ପାଇଁ, ଯେଉଁ ପାନମଧୁରୀ, ପୁରୀ ହବ ବୋଲି। ତୁ ଆଣିଲୁ? ତୋ ହାତରେ ପଠେଇଦେଲେ ନା କ'ଣ? ତୋ ହାତରେ ପଠେଇ ଗୁପଚୁପ ଖାଉଛୁ। ଆମର ହବ ପୁରୀ, ବୁଟ ଆଳୁ ତରକାରୀ। କଳା ଜିରା ପାନମଧୁରୀ ନଥିଲା ପୁରୀରେ ଯେଉଁ ପକେଇ ଚକଟିବା ପାଇଁ, ପୁରୀରେ କହୁଛି ଅଟାରେ। ବର୍ଷା ସଜ ହବ ବୋଲି ଛେଚୁଛି ଛେଚୁଛି କୁଟୁଛି। ବାବା, ଢୋକି ସାରିଲୁ? ତୋତେ ଏତେ ସମୟ ବସି ଖୋଇ ହବନି ହେଲା। ଏଇଟା ଖାଉନୁ ମୋମୋ। ଆରେ, ମୋମୋ ଖାଉନୁ। ଏଇଟା ମକା, ଗରମ ଗରମ ମକା। ଏଇଟା ମୁଁ ଖାଇବି ପୁଅ ଖୋଇସାରିଲା ପରେ। ଜଲ୍ଦି ଜଲ୍ଦି ଖାଉନି, ଗୋଟେ ପିଲା ବସିଛି ଅଧଘଣ୍ଟା ହେଲାଣି, ତାକୁ ଖୋଉଛି ବସି। ଏ ବେତ ଭାଙ୍ଗିଗଲା ମୋର, ବେତ ଭାଙ୍ଗିଗଲା, ମୋଡ଼ି ହେଇଗଲା ଲୋ ବାପ। ବେତ ମୁଁ ସେଲୋ ଟେପ୍ ମାରି ଗୁଡ଼େଇକି ରଖିଛି। ହୁଁ, ଏ ଡ୍ରେସ୍ କ'ଣ ଦେଇଦେଇଛୁ କି ବର୍ଷାକୁ? କ'ଣ ସେ ଡ୍ରେସ୍?
Shirt pant, shirt pant.
Jeans pant ଛୋଟ ହେଉଛି ନା, ଛୋଟ ହେଉଛି ନା ଟାଇଟ୍ ହେଉଛି? ଟାଇଟ୍ ହେଉଛି। ଜିମ୍ ଯାଇ ତୋର ସବୁ ସାର୍ଟ ସବୁ ଛୋଟ ହେଇଗଲାଣି, ପ୍ୟାଣ୍ଟ ଆଉ ହଉନି, ପ୍ୟାଣ୍ଟ ଡ୍ରେସ୍। ହଁ, ତମେ କ'ଣ ଖାଉଥିଲ? ହଁ, ଏ ମାମୁନୁ କ'ଣ ଡ୍ରେସ୍ ଚେଞ୍ଜ କରିସାରିଲୁଣୁ? ସକାଳେ ଯାହା ପିନ୍ଧିଲା। ହଁ, ଗୁପଚୁପ ଖାଉଥିଲା ଲୁଚେଇକି। ହଁ।
ସିଏ ଦୌଡ଼ିଥିଲା ଚାଟ ଖାଇବାକୁ। ମୁଁ କୁଆଡ଼େ କୁଆଡ଼େ ନା ଚାଟ ନାହିଁ, ମୁଁ ଅଲରେଡି ନାହିଁ ବୋଲି ତ ମକା ନେଇଯାଇଛି।
ହଉ।
ଆରେ, ମୋମୋ ଥିଲା। ମୋମୋ।
ମୋମୋ ତାକୁ କହିଲି ପା।
ସାଇଡ୍ ମୋମୋ ଗୋଟେ କରିଦିଏ।
ହେବା ଖାଉଛି ନେଇକି ସେ ଛଡ଼େଇକି ହାତରେ।
ସେଟା କଣ ତାକୁ ଦେଇକି ଗଲା ଟିକେ କର୍ଣ୍ଣଫ୍ଲାୱାର ଦେଇ।
ତୁ ଏମିତି କ'ଣ ଖାଉଛୁ? ତାର ମସଲା ଲଗେଇ ଖାଉନୁ, ମସଲାକୁ ଚଟନି ଭଲ ଲାଗୁନି କି? ଲଗେଇ ଖାଇଲେ ଭଲ ଲାଗିବ ନା।
ଦିଟା ହାଫ ହାଫ।
ଷ୍ଟିମ୍ ଅଛି, ଖାଉନୁ। ଏଇଟା କ'ଣ ଛଣାଟା?
ଲାଗେ ନ ଲାଗେ।
ମୁଁ ଟିକେ କମ ଟିକେ କରିକି ଖାଇଦେବା, ସଇଲା।
ହୁଁ, ଅଳ୍ପ ପକା, ଅଳ୍ପ। ଯେତିକି ବାହାର କରୁଛ ଏତେ ପକେଇବନି। ତମେ ବାହାର କରୁଛ କାହିଁ, ପୁଣି ତେଲ ହାତ କେତେ ପୁରଉଛ କାହିଁ ବୁଝିପାରୁନି। ତମେ କ'ଣ ଜାଣିପାରୁନ?
ତେଲ ପକେଇନି ମୁଁ।
ତେଲ ତମେ ହାତରେ ତେଲ ଲାଗିଯିବ, ପାଣି ହାତଟା ପୁରଉଛ ନା ନାହିଁ? ହାତ ପୋଛୁନ ତ ଉଜାଡ଼ୁଛ, ଓଦା କରି ଜିନିଷ ପୁରଉଛ, ନଷ୍ଟ ହେଇଯିବନି ସେ? ହୁଁ, ବାସ୍ ବାସ୍। ଦେଖିଲ କେତେ ଉଜାଡ଼ିଛ। ଏ କି ଲୋକଟା କେଜାଣି, ମୁଁ ବି ବୁଝିପାରୁନି କିଛି ଘଟଣା ୟାର।
ମାଇକିନା। ଆଉ କଣ ପକେଇବି କହିଲ? ଚିନି।
ଟିକେ ଚିନି ପକେଇବ। ତେଲ ଟିକେ ପକେଇ, ନା ପିଆଜ ପକେଇ ଖାଇବିନି। ତେଲ ଟିକେ ପକେଇକି ଚକୁଟି ଦିଅ। ଯାଉଛି ମକା ଖାଇଦିଏ। ମକା ମୋର ଥଣ୍ଡା ହେଇଗଲା, ଗରମ ଗରମ ମକା। ବେଶୀ ଭଲ କି ସିଝିନି, କଞ୍ଚା ଅଛି, କିନ୍ତୁ ଭଲ ଲାଗୁଛି।
ଚାଲିଲ ପିନ୍ଧିବାକୁ। ବର୍ଷା ସଜ ହବାରେ, ଦୁର୍ଗା ପୂଜା ସଜ। ମାଧ ହସୁ ହସୁ, କଣ ସଜ ହବନି? କାନ୍ଦୁଛୁ?
କାହାରି ଶୁଭିଲା, ମତେ ଶୁଭିଲା।
ହଁ।
ଏଇଟା ଭଲ ଲାଗୁଛି ନା?
ହୁଁ।
ନାଇଁ।
ହୁଁ।
ତମେ ଏଇ ଚୁଡ଼ିଟା ଆଣିଥିଲ।
ସେ ଗ୍ରୀନଟା?
ହଁ।
ହୁଁ, ବ୍ଲୁଟା ବୋଧେ କୁନି ନା?
ଏଇଟା।
ବ୍ଲୁଟା ନା?
ହଁ।
ହୁଁ, ହେଲା। ହଉ, ଏବେ ବନ୍ଦ କରିଦେବୁ, ଶାଢ଼ୀ ପିନ୍ଧିବା। ଗୋଟେ ବୁଢ଼ା ସେପ୍ଟେ ପିନ୍ଧି ଆଣିଛି।
ଖତରା।
ଏଇଟା ଟିକେ ମାନେ ତଳକୁ ମାରୁଛି ହେଲା। ଏଇଠିକି ମାରିବି ନା ତମେ ଏଇଠି ମାରନି?
ନାଇଁ, ଏଇଠି ମାନେ ଏଇଠି।
ଏଇଠିକି, ଏଇଠି ମାରିଲେ ଟିକେ ଟାଣି ହେଇକି ରହିଲା ଭଳିଆ ଦେଖାଯାଏ ତ, ସେଥିପାଇଁ। ହଉ, ମାରି ଦେଉଛି ଆଉ। ଓହୋ।
ହେଇଗଲା।
ହଁ।
ମା କରିଦେଲା ଲାଗିବ। ନେଲ୍ ପାଲିସ୍ କଣ ହବ ଏଇଟା?
ଆଉ ନେଲ୍ ପଲିସ୍ ଟିକେ ଲଗାଉନ, ନହେଲେ ଖଣ୍ଡିଆ ଭଳିଆ ଦେଖାଯିବ, ଭଲ ଦେଖାଯିବନି। ରୁହ, ଆଣିନ ତ?
ନା।
ମୋ ପାଖରେ ଅଛି।
ଥାଉ ନେଲ୍ ପାଲିସ୍।
ନା ନା, ଏଇଠି ଅଛି, ନିଅ ଲଗା। ଗୋଟେ ସଜ ହବା ମନ କରୁଛ, ଲଗା। ନାଇଁ ହେଲେ ବାପ, ଲିପଷ୍ଟିକ୍, ଟିକିଲି, ଆଉ ସିନା ଅଳତା ଟିକେ ଲଗେଇଥାନ୍ତ।
ନାଇଁ, ଅଳତା ଗୋଟେ ଶାଢ଼ୀ ପିନ୍ଧୁନ।
କିଏ, ମୁଁ? ହଁ, ଆଉ ଶାଢ଼ୀ ସେଦିନ ପିନ୍ଧିଥିଲି, ଆଉ ଆଜି ପିନ୍ଧିବି? ମୋର ଅବସ୍ଥା ଅଛି ଆଜି ପିନ୍ଧିବା ପାଇଁ ଶାଢ଼ୀ?
ଭଲ ଲାଗି ଟିକେ ସଜେଇ ହେଇଛି ଆଜି।
ହୁଁ।
ତ
ନିଅ, ମିରର ନିଅ ନା, ମିରର ନିଅ, ଦେଖି ଲଗେଇବ ଲିପଷ୍ଟିକ୍।
ପାଉଡର ଆଣିଛି, ଲଗେଇବି।
ପାଉଡର ଆଣିଛ?
ମୁଁ ଟିକେ ନଜର ପାଇଁ ହଁ।
ହୁଁ, ଲଗେଇ ପକା।
କହିଲା ଏଇଠୁ ସଜେଇ।
ମୁହଁରେ କିଛି କ୍ରିମ୍ ଲଗେଇଲନି?
ନା।
ଆଉ?
କିଛି ଲଗଉନି, ସେମିତି ଲଗେଇବୁ ଦେଖିଆ।
ସେମିତି ଲଗାଉଛ?
ହୁଁ, ମତେ ସେ କ୍ରିମ୍ ଫ୍ରିମ୍ ଭଲ ଲାଗୁନି।
ଲଗେଇବ, ଫେୟାର ଲଭଲି ଲଗାଉନ।
ନା।
ଆଉ?
ଏଇଟା ତ କାହିଁକି କଣ ଚମକିଯିବ ଏଇନି।
ଆଗେ ଲଗେଇଥିଲେ ଭଲ ହେଇଥାନ୍ତା ନା।
ହେଇଥାନ୍ତା ଯେ।
ଲଗାଉନ ଟିକେ, ରୁହ ରୁହ ରୁହ, ରହିଯା। ଛୁଆ ଖେଳେଇକି ମୋର ହେଇଗଲା।
ମା।
ଏକ ମୁଁ ଜମା ଲଗାଉନି, ଏକୁ ଚିପି ଚାପିକି ସାରିକି ଅଧା କରିଦେଇଛନ୍ତି।
ଟିକେ ଲଗେଇଲେ ହବ ତ?
ହୁଁ, ଟିକେ ଲଗାଅ, ବେକରେ ଟିକେ ଲଗେଇଦବ। ବେକରେ ବି ଟିକେ ଲଗେଇଦବ।
ବେକର କଣ ଲଗେଇବି ଏମିତି?
ହଁ।
କେମିତି ଭଲ ଲାଗୁଛି ନା ନାହିଁ ଜଣେଇବ କମେଣ୍ଟରେ। ନେକଲେସ, ଶାଢ଼ୀ ସବୁ, ଚୁଡ଼ି ସବୁ।
ହଁ, ସମସ୍ତେ କମେଣ୍ଟ ଦେବେ ବର୍ଷା କେମିତି ଦେଖାହେଉଛି। ସୁନ୍ଦର ଦେଖାଯାଉଛ, ବଢ଼ିଆ ମାନୁଛି ତମକୁ। ହାରଟା ଭଲ ମାନୁଛି। ଆଉ ଶାଢ଼ୀ ପିନ୍ଧା ତ ତମେ ଏକ୍ସପର୍ଟ, ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲ।
ମୋତେ ଭଲ ଲାଗୁଛି।
ହଁ, ଏବେ ମନ ଖୁସି ହେଇଗଲା, ସଜ ହେଇଗଲା ଟିକେ ନା?
ଆଉ ସଜ ନହେଲେ ଭଲ ଲାଗିବ? ଏତେ ଦେଇଛ, ସଜ ନହେଲେ ଭଲ ଲାଗିବ ମୋତେ?
ଦବା କଥା ନାହିଁ, ସଜ ହେଲେ ଟିକେ ଭଲ ଲାଗେ ଆଉ।
ଶାଢ଼ୀଟା ବି ବଢ଼ିଆ ଲାଗୁଛି।
ଫଟୋ ଉଠେଇଦେଲି, ପଠେଇଦେବି ତମ ମୋବାଇଲକୁ, ଦେଖିବ ଆଉ ଘରେ ଆଉ।
ଭଲ ଦେଖାଯାଉଛି ନା?
ବର୍ଷାର ମନ ପୁରୁନି ନିଜକୁ ଦେଖିବ ବୋଲି ମିରରରେ।
ହଉ, ଦେଖ, ଭଲକି ଦେଖିଦିଅ, ତାପରେ ଯାଇ।
ଦେଖାଯାଉନି?
ହୁଁ, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ନା?
ହୁଁ। ହେଇଗଲା ଆଉ କ'ଣ, ଦଶହରା ଦୁର୍ଗା ପୂଜା ଗେଟଅପ୍ ନେଇଗଲ ଆଉ ବଢ଼ିଆ ଦେଖାଯାଉଛି।
ମୁଁ ଏଇଟା ଥୋଇଦେବି ଗଲେ ସାଙ୍ଗେ ସାଙ୍ଗେ।
ମାନେ ଘରକୁ ଯାଇକି ତ? ହଁ, ଓହ୍ଲେଇ ଦେବ ଆଉ କ'ଣ।
ଥୋଇଦେବି, କୁଆଡ଼େ ଯିବା ଆସିବା କଲେ ଲଗେଇବି।
ହଁ।
ଚୁଡ଼ି ଫୁଡ଼ି ହେଠି ଭଲ ଦେଖାଯାଉଛି ନା?
ହଁ, ହଉ ଚାଲ, ଆମର ରୋଷେଇ କାମ ମୋର ଅଧା ପଡ଼ୁଛି। ଏ ଦେଖରେ ସମସ୍ତେ ଲୁଚିଗଲା। ଏ ଏପଟେ କାହାକୁ ଗଲା? ହେଇ ଦେଖ ମାମୁନ୍, ଦେଖ। ବର୍ଷା ଆଣ୍ଟି ଭଲ ଦେଖାଉନି?
ଭଲ ଦେଖାଯାଉଛି।
ଭଲ ଦେଖାଉନି?
ସୁନ୍ଦର ଦେଖାଯାଉଛି।
ହଁ?
ମୋ ପୁଅ ମତେ ସୁନ୍ଦର, ମୋ ଝିଅ କହିଦେଲେନି ମତେ ସୁନ୍ଦର ଫାଷ୍ଟ ନା।
ତମେ ଆହୁରି ସୁନ୍ଦର ଦେଖ।
ବର୍ଷା ଆଣ୍ଟି ବୁଢୀ ହେଲାଣି, ସୁନ୍ଦର।
ହଉ ଆସ। ତମେ ତ ରୋଷେଇ ଘରେ ତମକୁ କ'ଣ ଯାଇ ତମେ ଯାଇ କ'ଣ ବାବୁକୁ ଦେଖାଉଛ ନା ମାଧୁକୁ ଦେଖାଉଛ? ତମେ ଗଲା ପରେ ସେମାନେ ଦେଖିଦେବେନି, ସେଇଠି କିଛି କହିବେନି କେହି। ଆସ। ଆରେ ସିଏ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ସିଏ ତମେ ସିନା ତମେ ଆଗକୁ ଗଲେ ସେ ଜାଣିବେ। ଦେଖରେ ସମସ୍ତେ, ଦେଖରେ, ଦେଖ ଦେଖ ଦେଖ। ପଳେଇଲା ବର୍ଷା। ଭଲ ଦେଖାଉନି? ଆଇଲ ଟିକେ ଏଇଠି, ଭଲ ଦେଖାଉଛ ନାଇଁ? ଦେଖ।
ସୁନ୍ଦର ଲାଗୁଛି ଆଉ।
ସବୁ ମାନୁଛି ତମକୁ।
Very good.
ହଁ।
Very good.
ହଁ, ଆମର ରୋଷେଇ ଅଧା ହେଇଛି, ଆମେ ଯାଇ ସେପଟେ ଗୀତ ରୋଷେଇ ସରୁ କହୁଛି ଗୀତ କରିବା। ହଉ, ରୋଷେଇ ସରୁ।
ଦେଖିଦେବା ଏଇଟା।
ଏଇଟା ପ୍ରେସର ସିଟି ଦିଆହେଇ ରଖା ହେଇଛି ବୁଟ ଡାଲି ତରକାରୀ ପାଇଁ। ପୁରୀ ହବ, ପୁରୀ ଛଣା ହବ, ତରକାରୀ ହବ। ହେଇନି? ହେଇଛି ପରା, ସିଝି ଯାଇଛି ପରା।
ଆଉ ପରିବା ପଡ଼ିନି।
ଆଳୁ ତ ଏଟା ବନ୍ଦ ହେଇ ଖୋଲା ହେଲା ନା, ସେ ଯାଏ ରହିଗଲା।
ତାକୁ ସିଝେଇ ଦେଇ ଆଉ ସିଟି ଗୋଟେ।
ଏଇଟାକୁ ବାହାର କରିଦିଅ ବେଲାକୁ, ଆଳୁଟାକୁ ସେଠି ମାରିଦିଅ। ହଳଦୀ ଟିକେ, ଲୁଣ ଟିକେ। ଆଳୁଟା କଲର ଇଏ ହବନି, ହଳଦିଆ ଦେଖାଯିବନି ହେଲା। ଲୁଣ ଟିକେ, ସରି, ଲୁଣ ଆଉ ହଳଦୀ ଟିକେ ପକେଇକି ସେଠି ମାରିଦିଅ, ହେଇଯିବ। ବେଲା ଧୁଆ ହେଇଛି?
ହଁ, ବେଲା ଥୋଇଥିଲି ବୁଟ ଡାଲି ଇଏ କରିବି। ଏ ପାଣି ଆଡ଼େ କ'ଣ କରିବା, ପକେଇଥାଏ।
ହଁ, ଢାଳିଦିଅ ପାଣି। ହଉ, କରିସାର, ଦେଖିବା ଆଉ କରିବା। ଆପଣମାନଙ୍କୁ କେମିତି ଲାଗିଲା ବର୍ଷାର ଗେଟଅପ୍ ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ରିଅଲି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତାକୁ ମାନୁଛି, ଏଇ ଗେଟଅପ୍ଟା ତାକୁ ମାନୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଟିକେ ଚାହିଁଲ, ପୁରା ସୁନ୍ଦର ଦେଖାଯାଉଛି। ହେଇଗଲା, ବଢ଼ିଆ ଦେଖାଯାଉଛି।
ମା ତ ଗୋଟେ।
ଭଲ ଫୁଲିଛି ତ?
ଗୋଟେ ଗୋଟେ ଫୁଲୁନି ବା।
ଫୁଲୁନି? ଫୁଟେଇ ଦଉଛ, ଦେଖ ଫୁଲିବ କେମିତି। ଏଇଠି ବସିକି ବେଲିବୁ ତଳେ।
ମା, ଧନିଆ ପତ୍ର ଟିକେ ଆଣୁନୁ।
ହଁ, ଆଣୁଛି ଧନିଆ ପତ୍ର। ହଁ, ବେଲ ଧନିଆ ପତ୍ରଟା ନେଇକି ଯାଏ। ବର୍ଷା ଲଗେଇଲା, ସର୍ଟସ୍ କରିବ। ସର୍ଟସ୍ କରୁ କରୁ ଆମର ରୋଷେଇ ଲେଟ୍ ହେଇଗଲା। ନିଅ ଧନିଆ ପତ୍ର। ମୁଁ କହିଲି ସର୍ଟସ୍ କରୁ କରୁ ଆମର ରୋଷେଇ ଲେଟ୍ ହେଇଗଲା। ତରକାରୀ ହେଇଯାଇଛି, ଖାଲି ପୁରୀ ହବ। ପୁରୀ ହେଇସାରିଲାଣି ଅଧା, ଆଉ ଅଧା ହବ।
ସେ ଭିତରେ ଭିତରେ ହେଇଗଲା ନା।
ହଁ, ତା ଭିତରେ ସର୍ଟସ୍ ହେଇଗଲା। ଆଉ ଗୋଟେ ମନ ଥିଲା, ବର୍ଷା ସଜ ହେଇଥିଲା। ବେଲୁନ ପୁରୀ। ହଁ, ବେଲ। ହୁଁ।
ଆଉ କ'ଣ ଅଛି?
ହେଲା, ଟିକେ ପକେଇଦେ ଅଟା, ସେମିତି ହବନି, ସେ ଲାଗିଯିବ। ହଁ, ଟିକେ ବେଲି ହେଇଗଲା ପରେ ଟିକେ ଗୋଲ ହେଇଗଲେ ହେଇଯିବ। ପଳେଇବି? ହଉ, ତୁ କର କ'ଣ କରୁଛୁ।
ଦଶହରା ଦଶହରା ଗଲା।
ହଁ।
ଆଉ ଆସିବ କ'ଣ?
ଆଉ ଯାଇ ଆର ବର୍ଷ ଆସିବ।
ଆର ବର୍ଷ ନାହିଁ, ଏବେ ଏଇ ମାସ।
ଏ କୁମାର ପୂର୍ଣ୍ଣିମା ପରା।
କୁମାର ପୂର୍ଣ୍ଣିମା ପରେ କ'ଣ ଆସିବ?
କୁମାର ପୂର୍ଣ୍ଣିମା ପରେ କାଳୀ ପୂଜା, କାଳୀ ପୂଜା ପରେ ପ୍ରଥମାଷ୍ଟମୀ।
ଦୀପାବଳି କୁଆଡ଼େ?
ଆଉ ସେ କାଳୀ ପୂଜାଟା କ'ଣ କି? ଆଉ ମୁଣ୍ଡ ଖରାପ ହେଇଗଲାଣି ସର୍ଟସ୍ କରିକି ବର୍ଷାର ନାଚିକି।
ବଢ଼ିଆ ହଉଛି ନାଚିବାକୁ।
ହଁ।
ଭଲ ଲାଗୁଛି।
ବୋଉଲୋ, ମୋ ହସି ହସି ମୋ ପେଟ ବଥା ହେଇଗଲାଣି।
ଝିଅ ସାତଟା ବଡ଼ କରିବ।
ସର୍ଟସରେ ମୁଁ ଏତେ ହସିଲିଣି ଯେ
ଏ ଝିଅ କରିବା।
ହେଲାଣି, ଏତେ ହସିଲେଣି ମୁଁ।
ବାପା ବାପା।
ଛି, ସେଇଟା କରିବାନି। ଚାଟା ଆମ ରୋଷେଇ ସରିଯିବ ଏବେ। ଆସି 10ଟା ବାଜିବ, 10ଟା ପାଖାପାଖି ହେଇଗଲାଣି। ଆଜି ଏତେ ନିଶା ସର୍ଟସ୍ କରିବା ପାଇଁ, ଆଜି କହୁନି ଆଉ 10ଟା ବାଜିବ ବୋଲି, ଲେଟ୍ ହବ ବୋଲି। ସରିଲାଣି ଆଉ ଟିକେ ପରେ। ହଁ।
ସାଙ୍ଗ
ସେ ଶୁଣୁନି କଥା, ସେ ସର୍ଟସରେ ମାଇଣ୍ଡଟା ତାର ଅଛି। ହଉ, ଶାଢ଼ୀ ଭାଙ୍ଗିବନି, ସେମିତି ପୁରେଇ ଦବ।
ନାଇଁ, ଆଉ ଭାଙ୍ଗିବନି।
10ଟା 10-15 ହେଇଗଲାଣି।
ହଉ।
ହଁ, ଆଜି ଆଉ କ'ଣ ମାନେ ମଣିଷ ଆକ୍ଚୁଆଲି 10ଟା 20 ହେଇଗଲାଣି। ଡରି ଅଛି ଏଇଠି ଲୋ, ଅଛ ଏଠି, ଶୁଣିଦେଲ କି? ସେ ଡରିବ ବୋଲି କାଳେ ମୁଁ କହିଦେନି। ମୁଁ ତାକୁ କହୁଛି ଲେଟ୍ ହେଇଯିବ ନା, ଆଉ ଗୋଟେ ସର୍ଟସ୍ କରିଦେବା, ଆଉ ଗୋଟେ ସର୍ଟସ୍ କରିଦେବା। ମୁଁ କରୁ ମନା କରୁଛି। ଆମ ରୋଷେଇ ସରିଗଲା। ମାଧବ ବି ଆସିଥିଲା, ଖାଇବା ନେଇ ପଳେଇଲା। ମାଧବ ପଚାରୁଛି, ଭାଇ ନା ଆମ ସର୍ଟସ୍ କେମିତି ଲାଗିବ ମୋତେ କହିବ। ମାଧବ କହୁଛି, ଯାହା କହିଲା କହିପାରିବିନି ତ। ହଉ, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ କାଲି ଟିକେ ଦୁଃଖରେ କରିଥିଲା, ଆଜି ଟିକେ, ଆଜି ବହୁତ ହସିଲିଣି ମୁଁ, ମୁଣ୍ଡ ବିନ୍ଧା ହେଲାଣି, ଏତେ ହସିଲିଣି। ତ ମୁଁ ଏଇଠି ରହିଯାଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଯାଉଛି, କିନ୍ତୁ ଏଇ ଦଶହରାଟା ମୋର ପୁରା ମେମୋରେବୁଲ୍ ହେଇକି ରହିବ ସାରା ଲାଇଫ୍, କାହିଁକିନା ମୋ ଝିଅ ହଜି ଯାଇଥିଲା। ହଉ, tata, bye bye, good night, love you all. ଆଉ ମୁଁ ରହିଯାଉଛି, ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।